ଏପଟେ ସେଲକନ୍ ଇମ୍ପ୍ରେସ୍ ପ୍ରାଇଭେଟ ଲିମିଟେଡ 1000 କୋଟି ପାଖାପାଖି। ଏଠି ଆପଣ ନେଲେ ଆଇଏନପି କୁ, ପୁଣି ଏଠି ନେଲେ ଶହ ଶହ କୋଟି ଟଙ୍କା ଦେଲେ ଆମର ଓମିନି ଲିଙ୍କକୁ। ସବୁ କଳାଭୂତ ସଂସ୍ଥା ମାନଙ୍କୁ କାହିଁ ଏତେ ପ୍ରେମ କରୁଛନ୍ତି ଆମର ବିଶାଲ ଦେବ ଏବଂ ମୁକେଶ ମହାଲିଙ୍ଗ? ଯଦି ଯୁବ କଂଗ୍ରେସ କର୍ମକର୍ତ୍ତା କଳା ପତାକା ଦେଖାଉଛନ୍ତି, ସରକାର ଆରେଷ୍ଟ କରି ଜେଲରେ ପଠାଉଛନ୍ତି। ଏଠି କଳାଭୂତ ସଂସ୍ଥା ମାନଙ୍କୁ କାମ ଦେଇକି ଓଡ଼ିଶାଙ୍କର ଜନତାଙ୍କର ଝାଳବୁହା ଧନକୁ ଲୁଟିଆ କାମ କରୁଛନ୍ତି। ଏଠି ଆଇଟି ବିଭାଗରେ ଆଉ ଓକାକରେ ଯୋଉଭଳିଆ ଦୁର୍ନୀତି ହଉଛି, ଏ ଚେର ଛୋଟରେ ଲମ୍ବିନି, ଏ ଚେର ସେକ୍ରେଟାରୀ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲମ୍ବିଛି। କାରଣ ଆପଣ ଦେଖିବେ, ତିନି ତିନିଟା ବ୍ଲାକ୍ ଲିଷ୍ଟେଡ ସଂସ୍ଥା ମାନଙ୍କୁ କୋଉଭଳି ଭାବରେ ପଇସା ଲୁଟିବା ପାଇଁ କାମ ଦେଲେ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ, ଆଇଏନପି ଏବଂ ଓମିନି ଲିଙ୍କ। ଆମେ ଖୁଲାସା କରି ମନ୍ତ୍ରୀ ଘର ଘେରାଉ କଲୁ, ମନ୍ତ୍ରୀ ଇନକ୍ୱାରି କରିବାକୁ ଦେଲେ, କିନ୍ତୁ ଏଯାଏଁ କିଛି ଫଳ ଆସିଲାନି। ପୁଣି ଆଉ ଗୋଟେ ତଥ୍ୟ ସେଇ ଓକାକ ଆଇଟି ବିଭାଗରେ ଆସିଛି, ସେ ସେକ୍ରେଟାରୀ ବିଶାଲ ଦେବଙ୍କ ଇଏରେ କେମିତି କରିଛନ୍ତି। 30/8/2025ରେ ରୋବୋଟିକ ସପ୍ଲାଏ ପାଇଁ ଗୋଟେ ସଂସ୍ଥା ସ୍କୁଲ ନେଟ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ କାମ ଦିଆଗଲା। କିନ୍ତୁ ତାର ଇତିହାସ କଣ ଜାଣିଛନ୍ତି କି? ସେ ଆରଟିଆଇ ମାଧ୍ୟମରେ ସେ ଯୋଉ 150 କୋଟି ଟଙ୍କାର କାମ ନେବାର ଥିଲା ପୂର୍ବରୁ, ସେ ପଇସା ବର୍ବାଦ ହବ ବୋଲି ତାକୁ ନେଇକି ପୂର୍ବ ଚିଫ ସେକ୍ରେଟାରୀ ପାଖରେ, ମନୋଜ ଆହୁଜା ପାଖରେ ପହଞ୍ଚିଥିଲେ। ସେ ଇନକ୍ୱାରି ପାଇଁ ଦେଇଥିଲେ। ସେ ସର୍କୁଲେଟ ଜାରି କଲେ କି ସଂସ୍ଥାକୁ କାମ ନ ଦେବା ଦରକାର ଇନକ୍ୱାରି ହବ ନ ହବ ପର୍ଯ୍ୟନ୍ତ। କିନ୍ତୁ ବିଶାଲ ଦେବ ଏତେ ପାୱାରଫୁଲ, ତାକୁ ଇନକ୍ୱାରି ନ ସରୁ ସରୁ 150 କୋଟି ଟଙ୍କା କାମ ସେ ସ୍କୁଲ ନେଟ୍ ଇଣ୍ଡିଆକୁ ସଂସ୍ଥାକୁ କାମ ଦେଇଦେଲେ। ଏପଟେ ସେଲକନ୍ ଇମ୍ପ୍ରେସ୍ ପ୍ରାଇଭେଟ ଲିମିଟେଡ 1000 କୋଟି ପାଖାପାଖି। ଏଠି ଆପଣ ନେଲେ ଆଇଏନପି କୁ, ପୁଣି ଏଠି ନେଲେ ଶହ ଶହ କୋଟି ଟଙ୍କା ଦେଲେ ଆମର ଓମିନି ଲିଙ୍କକୁ। ସବୁ କଳାଭୂତ ସଂସ୍ଥା ମାନଙ୍କୁ କାହିଁ ଏତେ ପ୍ରେମ କରୁଛନ୍ତି ଆମର ବିଶାଲ ଦେବ ଏବଂ ମୁକେଶ ମହାଲିଙ୍ଗ? ଯଦି ଯୁବ କଂଗ୍ରେସ କର୍ମକର୍ତ୍ତା କଳା ପତାକା ଦେଖାଉଛନ୍ତି, ସରକାର ଆରେଷ୍ଟ କରି ଜେଲରେ ପଠାଉଛନ୍ତି। ଏଠି କଳାଭୂତ ସଂସ୍ଥା ମାନଙ୍କୁ କାମ ଦେଇକି ଓଡ଼ିଶାଙ୍କର ଜନତାଙ୍କର ଝାଳବୁହା ଧନକୁ ଲୁଟିଆ କାମ କରୁଛନ୍ତି। କିନ୍ତୁ ସରକାରଙ୍କ ନିଘା ନାହିଁ, ଏଯାଏଁ ତାର ଇଏ ନାହିଁ। ଏଇ ବିଶାଲ ଦେବ, ଆପଣ ଯୋଉ ଅଭିଯୋଗ ଆଣିଥିଲୁ ସେଲକନ୍ ଇଣ୍ଟରେଷ୍ଟ ପ୍ରାଇଭେଟ ଲିମିଟେଡ, ତାଙ୍କର ଗୋଟେ କାମ ଆସାମରେ ହଉଥିଲା, ଏ କାମ ଅଲଗା ଷ୍ଟେଟରେ ହଉଛି। ତାକୁ ବିଶାଲ ଦେବ ଯାଇଥିଲେ ପରିଦର୍ଶନ କରିବା ପାଇଁ। ଯୋଉ କମ୍ପାନୀ ନାଁରେ ଅଭିଯୋଗ ଅଛି, କଳାଭୁକ୍ତ ସଂସ୍ଥା, ତାକୁ ପରିଦର୍ଶନ କରି ଯାଇଥିଲେ। ମୁଁ ଆଜି ବିଶାଲ ଦେବକୁ, ମୁକେଶ ମହାଲିକୁ ପଚାରିବାକୁ ଚାହେଁ, ସେ ବିଶାଲ ଦେବ ଯୋଉ ପରିଦର୍ଶନ କରିବା ଯାଇଥିଲେ, କାହା ଅର୍ଥରେ ଯାଇଥିଲେ? ସରକାରୀ କାମରେ ଯୋଉ ପରିଦର୍ଶନ, ସରକାରୀ ଅର୍ଥ ଲାଗିଛି କି ନା ସେ ଯୋଉ ସଂସ୍ଥାକୁ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ସଂସ୍ଥାର ପଇସାରେ ଯାଇଥିଲେ, ନିଜ ପଇସାରେ ଯାଇଥିଲେ? ଯଦି ସରକାରୀ କାମ ନିଜ ପଇସାରେ ଯାଇନ, ସେ ଯୋଉ କମ୍ପାନୀ ପଇସାରେ କଣ ପାଇଁ ଯାଇଥିଲ? ତା ପାଇଁ ତ ଅନୁକମ୍ପା କଣ ପାଇଁ? କେତେ ଟଙ୍କା ତମେ ତାଠୁ ନେଇଛ? ତମେ ବାରମ୍ବାର ଅଭିଯୋଗ ହେଲା ପରେ ଏବେ ଯାଏଁ ତାଙ୍କ ଉପରେ ଜୁଡିସିଆଲ ଇନକ୍ୱାରି ସରକାର କରୁନାହାନ୍ତି। ସେ ଟେଣ୍ଡରରୁ ତିନି ତିନିଟା ଟେଣ୍ଡର କିଛି କ୍ୟାନସଲ କରିପାରୁନାହାନ୍ତି। କାହାକୁ ଇନକ୍ୱାରି କରିବା ମନ୍ତ୍ରୀ ଦେଇଛନ୍ତି? ବିଶାଲ ଦେବକୁ। ଏ ପୂର୍ବ ସରକାର ସମୟରେ ପୂର୍ବ ସେକ୍ରେଟାରୀ ମନୋଜ ଆହୁଜା ସେଇ ବିଶାଲ ଦେବକୁ ଇନକ୍ୱାରି ପାଇଁ ଦେଇଥିଲେ। ଇନକ୍ୱାରି ନ ସରୁ ସରୁ ସେଇ କଳା ସଂସ୍ଥାକୁ ପୁଣି 150 କୋଟି ଟଙ୍କା କାମ ଦେଇଦେଲେ। ମାନେ ୟାକୁ ଲୋକଙ୍କ ଝାଳବୁହା ଧନକୁ ଦେଖାଯାଉ ନାହିଁ। କେବଳ କେମିତି ସରକାର ପଇସା ଲୁଟିବେ, ଡାଇରେକ୍ଟ ପଇସା ମନ୍ତ୍ରୀଠୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବ, ତାର ଚିନ୍ତା କରୁଛନ୍ତି। କିନ୍ତୁ ଯୁବ କଂଗ୍ରେସ ଯାହା ଚେତାବନୀ ଆଗରୁ ଦେଇଥିଲା, ମନ୍ତ୍ରୀ ଘର ଘେରାଉ କରିଥିଲୁ। ଆଜି ଆମେ ସମୟ ନେଉଛୁ, ସୋମବାର ଦିନ ଆମେ ପୁଣି ଚିଫ ସେକ୍ରେଟାରୀ ପାଖକୁ ଯିବୁ। ଯୁବ କଂଗ୍ରେସ କର୍ମକର୍ତ୍ତା ମାନେ ତାକୁ ନେଇକି ପ୍ରଶ୍ନ ପଚାରିବୁ, କାହିଁକି ଏଯାଏଁ ଏଇ ବ୍ଲାକଲିଷ୍ଟ ସଂସ୍ଥା ମାନଙ୍କ ଉପରେ କ୍ୟାନସଲ କରାଯାଇନି ଟେଣ୍ଡର, କାହିଁକି ଜୁଡିସିଆଲ ଇନକ୍ୱାରି ହେଇନାହିଁ, କାହିଁକି ବିଶାଲ ଦେବକୁ ପଦରୁ ହଟାଯାଇ ନାହିଁ, ଯାହାଙ୍କ ନାଁରେ ମାଳ ମାଳ ଅଭିଯୋଗ, ମହା ଦୁର୍ନୀତି। ଏ ଦୁର୍ନୀତି ଚେର କୋଉଠି ଲମ୍ବି ତାର ଶେଷ ନାହିଁ, କାହିଁକି ଆକ୍ସନ ହଉନାହିଁ? ଏ ଆଜି ଦାବି କରୁଛୁ।
ଆଜ୍ଞା, ଯଦି ଦେଖିବା ଶିକ୍ଷା ବିଭାଗରେ ବ୍ଲାକଲିଷ୍ଟ କମ୍ପାନୀକୁ କାହିଁକି ସ୍ଥାନ ଦିଆଯାଉଛି? ଭୋକେସନାଲ ଯଦି ଦେଖିବା, ସେଠି ମଧ୍ୟ ସେଇଆ। ପ୍ରତ୍ୟେକ ଶିକ୍ଷା ବିଭାଗରେ ଏଭଳି ବ୍ଲାକଲିଷ୍ଟ ପୁଣି କାହିଁ ସ୍ଥାନ ଦିଆଯାଉଛି?
ଦେଖନ୍ତୁ, ସରକାର ସ୍ୱଚ୍ଛର କଥା କହିକି ଆସିଥିଲେ, ଦୁର୍ନୀତି ମୁକ୍ତ ସରକାର କହିକି ଆସିଥିଲେ। କିନ୍ତୁ ଆଜି ଯେତିକି କଳାଭୁକ୍ତ ସଂସ୍ଥା, ଯୋଉମାନେ ଟଙ୍କା ଲୁଟିକି ଆସିଛନ୍ତି, ଯୋଉମାନଙ୍କ ଦକ୍ଷତା ନାହିଁ, ତାଙ୍କଠୁ ସରକାର କେମିତି ପଇସା ଲୁଟିକି ନିଜ ପକେଟ ଗରମ କରିବେ, କେମିତି ସମସ୍ତେ ପିସି ଖାଇକି ମାଲାମାଲ ହେବେ, ଲୋକଙ୍କ ଜନତା କା ମାଲ ଦରିଆ ମେ ଡାଲ ଜୈସା, ସେ ସରକାର ସେ କାମ ଆଜି କରୁଛନ୍ତି କେବଳ ଅର୍ଥ ଲୁଟିବା ପାଇଁ। କିନ୍ତୁ ଲୋକଙ୍କର ଝାଳ ଧନକୁ ଯୁବ କଂଗ୍ରେସ ବାଟବଣା କରିବା ଦିଆଯିବନି, କାହାକୁ ଖାଇ ଦିଆଯିବ ନାହିଁ। ଆପଣ ଦେଖନ୍ତୁ, ଆମେ ପ୍ରମାଣ ସହିତ ହାଇଦ୍ରାବାଦ କୋର୍ଟରେ କେସ୍ ହଉ, ତାଙ୍କୁ ଡାଇରେକ୍ଟ ଆରେଷ୍ଟ କଥା ହଉ, ଦିଲ୍ଲୀ ହାଇକୋର୍ଟର ନୋଟିସ କଥା ହଉ, କି ଏଠି ଚିଟଫଣ୍ଡ ସଂସ୍ଥା ମାନେ ଯୋଉଭଳି ଲୁଟିକି ପଇସା ଖାଉଛନ୍ତି ସେ ସଂସ୍ଥା ମାନଙ୍କ କଥା ହଉ, ଟେଲିକମ୍ ସଂସ୍ଥା ମନା କରିବା କଥା ହଉ, ସବୁ ପ୍ରମାଣ ସହିତ ଆଜି ଏଇ ଯୋଉ ସ୍କୁଲ ନେଟ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ଏ ସଂସ୍ଥାର ପୁରା ତଥ୍ୟ ସହିତ ଆମେ ଆପଣଙ୍କୁ ଦଉଛୁ, ପ୍ରମାଣ ସହିତ। ପ୍ରମାଣ ଥାଇକି ମାନେ ସରକାର ଏତିକି ସାହସ ସସାତ ପାଉନି କ୍ୟାନସଲ କରିବା ପାଇଁ। କେତେ ଅର୍ଥ ତାଙ୍କଠୁ ନେଇଛ ଆପଣମାନେ? କେତେ ଅର୍ଥ ବିଶାଳ ଦେବ ନେଇଛନ୍ତି? କେତେ ଅର୍ଥ ମନ୍ତ୍ରୀ ନେଇଛ, ମୁଖ୍ୟମନ୍ତ୍ରୀ ନେଇଛ? ଏଇଟା ସାମାନ୍ୟ ଅର୍ଥ? ହଜାର ହଜାର କୋଟି ଟଙ୍କା ତମେ ଲୁଟି ନେଇ ଚାଲି ଯାଉଛ, କାହିଁ ଏତେ ସଂସ୍ଥା ପାଉନି? କେବଳ ଏ ପିସି ଖାଇକି ଯେ ପକେଟ ଗରମ କରିଛନ୍ତି, ଯୋଉଥିପାଇଁ ସାହସ ଜୁଟେଇ ପାରୁନାହାନ୍ତି। କିନ୍ତୁ ଏ ଆନ୍ଦୋଳନ ରହିବ ନାହିଁ। ଏଇ ସେଲକମ୍ ସଂସ୍ଥା, ଏଇ ଆଇଏନପି, ଏଇ ସ୍କୁଲ ନେଟ୍, ଏ ସଂସ୍ଥା ମାନଙ୍କୁ ବିତାଡ଼ିତ କରିବାକୁ ପଡିବ। ଏଠି କଳାଭକ୍ତ ସଂସ୍ଥା ମାନଙ୍କୁ ହଟେଇବାକୁ ପଡିବ। ବିଶାଳ ଦେବ ଯୋଉ ଦୁର୍ନୀତି କରୁଛନ୍ତି, ତାଙ୍କ ପଦରୁ ନ ହଟିଲା ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ।
କଣ ରହିବ ଆଗାମୀ ପଦକ୍ଷେପ?
ସୋମବାର ଦିନ ଆମେ ଚିଫ ସେକ୍ରେଟାରୀ ଯାଇକି ଭେଟିଛୁ ଯେ ଚିଫ ସେକ୍ରେଟାରୀ ୟା ପରେ ଯୋଉ ପଦକ୍ଷେପ ନେଲେ ଆମେ 3 ଦିନ ପରେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବୁ। ସମୟ ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ବସିବୁ।